ନମସ୍କାର, ଓମ୍ ନମଃ ଶିବାୟ। ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଅଧିକ ଭଲରେ ଥିବେ। ତ ଆଜି ରିଡ଼ିଂ କରିବା କି ଯେଉଁ ବ୍ୟକ୍ତିଙ୍କୁ ଆପଣ ଭଲ ପାଉଛନ୍ତି, ସେ ବ୍ୟକ୍ତିଙ୍କ ମନରେ ଆପଣଙ୍କ ପାଇଁ କ'ଣ ଚାଲିଛି। ତାଙ୍କ ଯଦି ଆପଣ କଥା ହେଉଛନ୍ତି, କମ୍ କଥା ହେଉଛନ୍ତି, ଅଧିକ କଥା ହେଉଛନ୍ତି, କ'ଣ ସିଚୁଏସନ୍, ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ମନରେ ଆପଣଙ୍କ ପାଇଁ ପ୍ରକୃତରେ କ'ଣ ଚାଲିଛି, ରିଅଲ୍ ଫିଲିଙ୍ଗସ୍ ଆପଣଙ୍କ ପାର୍ଟନରଙ୍କର କ'ଣ ଆପଣଙ୍କ ପାଇଁ। ଠିକ୍ ଅଛି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଆପଣ ରିଡ଼ିଂ ଡେଲି ଦେଖୁଛନ୍ତି, ମୋ ସେକେଣ୍ଡ ଚ୍ୟାନେଲ୍ ଓଡ଼ିଆ ରାଶିଫଳ ଟାରୋ, ତାକୁ ବି ଆପଣ ଚାହିଁଲେ ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା କି କେମିତି କ'ଣ କଟିବ, ଆକ୍ଚୁଆଲି କେମିତି କ'ଣ ହେବାକୁ ଯାଉଛି, କ'ଣ ହେବା ପାଇଁ ଯାଉଛି। ଆପଣଙ୍କ ପାର୍ଟନର ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ତାଙ୍କ ମାଇଣ୍ଡରେ ଆପଣଙ୍କୁ ନେଇକି ପ୍ରକୃତରେ ଏବେ କ'ଣ ଚାଲିଛି। ନିଜ ରାଶି ସହିତ କିଛି କିଛି ମ୍ୟାଚ୍ କରିନେବେ। ଠିକ୍ ଅଛି, କି ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ରାଶି ସହିତ ଜିନିଷଟିକୁ ମ୍ୟାଚ୍ କରିନେବେ। ଆପଣଙ୍କ ପାର୍ଟନରଙ୍କର ରାଶି ହେଇଥାଇପାରେ water sign, Cancer, Pisces, Scorpio, କର୍କଟ, ସିଂହ, ବିଛା ହେଇଥିବ କିମ୍ବା ମକର ହେଇଥିବ କିମ୍ବା କନ୍ୟା ହେଇଥିବ, ବୃଷ ହେଇଥିବ, କୁମ୍ଭ ରାଶି ହେଇଥିବ ଆପଣଙ୍କ ପାର୍ଟନରଙ୍କର କିମ୍ବା ଆପଣଙ୍କର ତୁଳା ରାଶି ହେଇଥିବ, ମିଥୁନ, ମେଷ, ସିଂହ, ପ୍ରାୟ ସବୁ ରାଶି ଗୁଡ଼ିକ ଆସିଯାଇଛି। ଠିକ୍ ଅଛି, ଫାର୍ଷ୍ଟ ତ ଆପଣଙ୍କ ପାର୍ଟନରଙ୍କର ମୁଁ ଆକ୍ସନ୍ ଯେତେବେଳେ କହିବି, ସେ ଆଗକୁ କ'ଣ କରିବେ, ଆପଣ ପୁରା ଖୁସି ହେଇଯିବେ, ମୁଁ ଜାଣିଛି। ହେଲେ ତା ପୂର୍ବରୁ ଯାହାଟା ବି ରିଡ଼ିଂରେ ଆସୁଛି ମୁଁ ଆପଣଙ୍କୁ କହିଦେଉଛି। ଫାର୍ଷ୍ଟ ତ ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର ଏବେ ବହୁତ ବିଜି ଲାଇଫ୍ କାଟୁଛନ୍ତି, ବହୁତ ବ୍ୟସ୍ତ ଅଛନ୍ତି, ସେ କାମ କରୁଛନ୍ତି, ଜବ୍ ଲାଇଫ୍ ତାଙ୍କର ଯଦି ଅଛି, ବହୁତ ବିଜି ଲାଇଫ୍ ତାଙ୍କର, କିମ୍ବା ଆପଣଙ୍କ ସହିତ ବି କିଛି କିଛି ଏନର୍ଜି ମ୍ୟାଚ୍ ହେବ। ଜବ୍ ଲାଇଫ୍ ବି ବିଜି ଅଛନ୍ତି, ହେଲେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି? ଆପଣଙ୍କ ବିଷୟରେ ଭାବୁଛନ୍ତି ଆପଣଙ୍କ ପ୍ରତି ବହୁତ ତାଙ୍କର ଆଟ୍ରାକ୍ସନ୍ ଅଛି, ବହୁତ ତାଙ୍କର ଫିଲିଙ୍ଗସ୍ ଅଛି। ସେ ଯେମିତି ଆପଣଙ୍କ ପ୍ରତି ବହୁତ ଅଧିକ ଆଟ୍ରାକ୍ଟ ହେଉଛନ୍ତି, ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ଯେଉଁ କୁହନ୍ତି ନା କି ଦୂରେଇ ଯାଇସାରିଲା ପରେ ଗୋଟେ ଲୋକ ବହୁତ ଫିଲ୍ ହୁଏ କି ସିଏ ବହୁତ ପାଖରେ ଅଛି, ତ ସେଇ ଜିନିଷ ଏଠି ଲାଗୁଛି କି ଆପଣଙ୍କ ପାର୍ଟନର ଆପଣଙ୍କଠୁ ଦୂରେଇ ଯାଇଛନ୍ତି ସତ, ଠିକ୍ ଅଛି, ସେ ଆପଣଙ୍କଠୁ ଦୂରେଇ ଯାଇଛନ୍ତି, ଆପଣ ଦୁଇ ଜଣ କଥା ହେଉନାହାନ୍ତି ସତ, ହେଲେ କେଉଁଠି ନା କେଉଁଠି ଲାଗୁଛି କି ଏଇ ବ୍ୟକ୍ତି ଜଣକ ଆପଣଙ୍କ ଲାଇଫକୁ ଫେରିବା ପାଇଁ ଚାହୁଁଛନ୍ତି କିମ୍ବା ଏ ବ୍ୟକ୍ତି ଜଣକ ଆପଣଙ୍କ ଲାଇଫକୁ ପୁଣି ଥରେ ଆସିବା ପାଇଁ ଚାହୁଁଛନ୍ତି। ତ ଦୂରେଇ ଯାଇକି ବହୁତ କଷ୍ଟ ପାଉଛନ୍ତି ଆଉ ଦୂରେଇ ଯାଇକି ଆପଣଙ୍କ ପ୍ରତି ଆଟ୍ରାକ୍ସନ୍ ତାଙ୍କର ବହୁତ। ଦୂରେଇ ଯାଇସାରିଲା ପରେ ହିଁ ମୁଁ କହିବି କି ସବୁ ଆପଣ ଦେଖନ୍ତୁ, ଗୋଟେ ମଣିଷ ପାଖରେ ଥିଲେ ତାର ଇମ୍ପୋର୍ଟାନ୍ସ କେହି ବୁଝିପାରନ୍ତି ନାହିଁ। ଯେତେବେଳେ ସେ ମଣିଷଟି ଦୂରକୁ ଯିବ, ସେତେବେଳେ ଯାଇ ସମସ୍ତଙ୍କ ମୁଣ୍ଡରେ ବୁଦ୍ଧି ପଶିବ, ଆରେ ଆରେ ଆରେ, ମୋ ଦ୍ୱାରା ତ ଭୁଲ ହେଇଗଲା, ମୋତେ ତାକୁ ଛାଡ଼ିବାର ନଥିଲା। ତ ଏମିତି ଲାଗୁଛି କି ସେ ମଣିଷଟି ଦୂରେଇ ଯାଇଛନ୍ତି ଆପଣଙ୍କ ପାଖରୁ, ଆଉ ଦୂରେଇ ଯାଇସାରିଲା ପରେ ହିଁ ଆପଣ ଅତ୍ୟଧିକ ତାଙ୍କୁ ମନେ ପଡ଼ୁଛନ୍ତି। ଠିକ୍ ଅଛି, ଆଉ ଏଇ ଯେଉଁ ଆପଣ ମନେ ପଡ଼ୁଛନ୍ତି, ସେଥିପାଇଁ ସିଏ କାହାକୁ କିଛି କହୁନାହାନ୍ତି, ପରିବାରରେ ବି କାହାକୁ କିଛି କହୁନାହାନ୍ତି। ହେଇଥାଇପାରେ ପରିବାର ହିଁ ମୂଳ କାରଣ ଥିବ ଆପଣ ଦୁଇ ଜଣଙ୍କର ଅଲଗା ହେବାର। ବେଳେବେଳେ ପରିବାର ଏମିତି କାମ କରେ ଯେଉଁଥିରେ ଦୁଇ ଜଣ ମଣିଷ ଅଲଗା ହେଇଯାଆନ୍ତି। ପରିବାର ମୂଳ କାରଣ ଥିବ ଆପଣ ଦୁଇ ଜଣଙ୍କର ଅଲଗା ହେଇଯିବାର। ଅଲଗା ହେଇସାରିଲା ପରେ କିମ୍ବା ଦୂରେଇ ଯାଇସାରିଲା ପରେ ତାଙ୍କୁ ଲାଗୁଛି କି ମୁଁ ପରିବାର କଥା ଶୁଣିକି ତୁମକୁ ଦୂରେଇ ଦେବାଟା ବହୁତ ଭୁଲ କଲି। ତୁମେ ମୋ ପାଇଁ ଯାହା ସାକ୍ରିଫାଇସ୍ କରିଛ କିମ୍ବା ତୁମେ ମୋ ପାଇଁ ଯାହା କରିଛ, ସେଟା ପରିବାର ରାଜି ହେବନି, ଏଇଟା ଅସୁବିଧା ସେଇଟା ଅସୁବିଧା ଭାବିକି ମୋର ଏମିତି ତୁମକୁ ନିଜଠୁ ଦୂରେଇ ଦେବାର ନଥିଲା, ମୁଁ ଭୁଲ କରିଦେଇଛି। ଆଉ କେଉଁଠି ନା କେଉଁଠି ଲାଗୁଛି କି ଏବେ ଟାଇମ୍ ଆସିଗଲାଣି ମୁଁ କିଛି ଜିନିଷ ଠିକ୍ କରେ। ତ ସିଏ ଭାବୁଛନ୍ତି କେଉଁଠି ନା କେଉଁଠି ଆପଣ ଭଲ ପାଇବା ଆପଣଙ୍କୁ ନିହାତି ମିଳିବା ଦରକାର, ଆପଣ ଭଲ ପାଇବାର ଯୋଗ୍ୟ। ଆଉ ତ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଭାବୁଛନ୍ତି ତୁମେ ଆକ୍ଚୁଆଲି ମୋ ଭଲ ପାଇବାର ଯୋଗ୍ୟ, ମୁଁ ହିଁ ସେତିକି ଗୋଟେ ଅଯୋଗ୍ୟ ମଣିଷ ଯେଉଁଟା ମୁଁ ତୁମକୁ ଭଲ ପାଇପାରିଲି ନାହିଁ, ମୋର ଭୁଲ, ମୋର ବହୁତ ଅଧିକ ଭୁଲ। ପରିବାର କଥାରେ ପଡ଼ିକି ଯଦି ଆପଣଙ୍କୁ ଛାଡ଼ିଛନ୍ତି, ବହୁତ ରିଗ୍ରେଟ୍ କରୁଛନ୍ତି, କାରଣ ସେ ଭାବୁଛନ୍ତି କି ମୋତେ କିଛି ବି ହଉ, ମୋର ଯଦି କିଛି ଅସୁବିଧା ହେଇଥାନ୍ତା ବି ମୁଁ ତୁମକୁ ଛାଡ଼ିଥାନ୍ତି କି ଦୂରେଇ ଦେଇଥାନ୍ତି, ଅଲଗା କଥା। କିନ୍ତୁ ପରିବାର କଥାରେ ପଡ଼ିକି ତୁମକୁ ଦୂରେଇ ଦେବା, ଛାଡ଼ିଦେବା, ସେଇଟା ମୋର ବହୁତ ଅଧିକ ଭୁଲ ହେଲା। ନିଜ ଭୁଲକୁ ରିଏଲାଇଜ୍ କରୁଛନ୍ତି, ଆପଣଙ୍କୁ ଗୋଲାପ ଫୁଲ ଦେବା ପାଇଁ ଚାହୁଁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଗୋଟେ ମଣିଷ ନିଜ ହାତରେ ଧରିଛି। ତ ସିଏ ଚାହୁଁଛନ୍ତି ଆପଣଙ୍କୁ ଗୋଟେ ଗୋଲାପ ଫୁଲ ଦେଇକି ମନେଇବେ। କାରଣ ଦେଖନ୍ତୁ, ଭଲ ପାଇବାରେ ବହୁତ ବଡ଼ ବଡ଼ ଗିଫ୍ଟ ମନେଇବା ପାଇଁ ଦିଆଯାଏନି, ହେଇଥାଇପାରେ ଖୁସି କରିବା ପାଇଁ ଦିଆଯିବ। ଖୁସି କରିବା ପାଇଁ ଆପଣ କିଛି ଗୋଟେ ଗିଫ୍ଟ ଦେବେ। ହେଲେ ଯେତେବେଳେ କଷ୍ଟ ଦେଇଥିବେ ଆପଣ, ସେତେବେଳେ ମନେଇବା ପାଇଁ ଛୋଟ ଛୋଟ ଜିନିଷରେ କାହାକୁ ମନେଇ ଦେବେ। ବଡ଼ ବଡ଼ ଜିନିଷରେ କେବେ କାହାକୁ ମନା ଯାଇପାରେ ନା, କେବଳ ଖୁସି କରାଯାଏ। ଠିକ୍ ଅଛି। ମୁଁ ଗୋଟେ କଥା କହିବି, ଆପଣଙ୍କୁ ସେ ଏତେ କଷ୍ଟ ଦେଇଛନ୍ତି, ଆସିକି ଦୁଇ ପଦ ମିଠା କଥା କହିବେ, ଭଲ କି ରିୟୁନିୟନ୍ କରିକି ରହିବେ, ସେଟାରେ ଆପଣ ଖୁସି ହେବେ ନା ଆପଣଙ୍କ ପାଇଁ ମେଞ୍ଚେ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ, ଗହଣା ନେଇକି ଆସିଥିବେ, ଆପଣ ସେଥିରେ ଖୁସି ହେବେ? ପୁରା ମେଞ୍ଚେ ଜିନିଷ ନେଇକି ଆସିଥିବେ, କିନ୍ତୁ ଆପଣଙ୍କ ସହିତ କଥା ଦୁଇ ପଦ ଭଲରେ ହେଉନଥିବେ, ଆପଣ ସେଥିରେ ଖୁସି ହେବେ ନା ଦୁଇ ପଦ କଥା ହେଉଥିବେ, ଗିଫ୍ଟ ପରେ ଦେଲେ ଯାହା ଚଳିବ, ସେଇଟାରେ ଖୁସି ହେବେ? ତ ଚିନ୍ତା କରନ୍ତୁ। ତ ସିଏ ବୁଝିଛନ୍ତି କି ଆପଣ ବହୁତ ଡିମାଣ୍ଡିଂ ନୁହନ୍ତି, ବହୁତ ଜିନିଷ ଡିମାଣ୍ଡ କରନ୍ତି ବି ନାହିଁ, ଛୋଟ ଛୋଟ ଜିନିଷରେ ରାଜି ହେଇଯାଆନ୍ତି। ଟିକେ ସିଏ ଆପଣଙ୍କୁ ବୁଝେଇଦେବେ, ଆପଣ ତାଙ୍କୁ ବୁଝେଇଦେବେ, ଏଇଥିରେ ଆମ ସମ୍ପର୍କର ଗାଡ଼ିଟି ଆଗକୁ ବଢ଼ିବ। ପରିବାର ତ ପରିବାର, ଆମେ ଦୁଇ ଜଣ ଗୋଟିଏ ପରିବାର ଭଳିଆ, ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ିବା ନାହିଁ। ଆଉ ଯଦି ପରିବାର, ବାପା, ମା, ଭାଇ, ଭଉଣୀ, ଭାଉଜ, ନଣନ୍ଦ, କାହା କଥାରେ ବି ପରିବାରରେ ଯଦି ଅଶାନ୍ତି ସୃଷ୍ଟି ହେଇଛି କି ଥର୍ଡ଼ ପାର୍ଟି କଥାରେ ଅଶାନ୍ତି ସୃଷ୍ଟି ହେଇଛି, ତାକୁ ଦୂରେଇ ଦେଇକି ଆମ ପରିବାର ଆମେ ସଜାଡ଼ିବା, ଏଇଟା ବେଟର୍। ମୋତେ କେଉଁଠି ନା କେଉଁଠି ଲାଗୁଛି କି ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ କି ଯଦି ଆପଣ ଦୁଇ ଜଣ ମ୍ୟାରେଡ଼୍, ଅନମ୍ୟାରେଡ଼୍ ବି ହୁଅନ୍ତୁ, ତାହେଲେ କୁହନ୍ତି ନା, ପରିବାର ଗୋଟେ ଗୋଟେ କଥା ଏମିତି କହିଦେବ, ପରିବାରରେ ଯେଉଁ ବଡ଼ ଲୋକମାନେ ଥିବେ ସେମାନେ ଗୋଟେ ଗୋଟେ କଥା ଏମିତି କହିଦେବେ ଯେଉଁଟା ଆପଣଙ୍କୁ ପସନ୍ଦ ହେଇନଥିବ କିମ୍ବା ତାଙ୍କୁ ପସନ୍ଦ ହେଇନଥିବ। ଯେତେବେଳେ ନିଜ ଡିଫେନ୍ସରେ ଆପଣ ଦୁଇ ପଦ କହିଥିବେ, ତାହେଲେ ପରିବାର ତାଙ୍କୁ ଯାଇ କ'ଣ କହିଥିବ, ତାହେଲେ ହିଁ ତାଙ୍କର ରାଗ ହେଇଥିବ କି କାହିଁକି ଜବାବ ଦେଲ। ବୁଝିପାରୁଛ? ପରିବାର ଏମିତି ବେଳେବେଳେ ବହୁତ ନିନ୍ଦା କାମ କରନ୍ତି। ହେଲେ ଦୁନିଆରେ ଆପଣ ପରିବାରକୁ ତ ଛାଡ଼ିପାରିବେ ନାହିଁ, ସେଥିପାଇଁ ତାଙ୍କ କଥା ନ ମାନିକି ନିଜ ସମ୍ପର୍କ ଆଗକୁ ନେଇକି ଯିବା ଆବଶ୍ୟକ। ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ଯୋଡ଼ି ହେଇକି ରହିବାକୁ ଚାହୁଁଛନ୍ତି, ଏଇ କାର୍ଡ଼ଟି ପୁରା କ୍ଲିଅର ଦେଖାଉଛି। ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ ନିଶ୍ଚିତ କରିଦିଅନ୍ତୁ। ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି ଏତେ ଆଟ୍ରାକ୍ସନ୍, ସେ ଆପଣଙ୍କ ସହିତ ଡେଲି ଫିଜିକାଲ ରିଲେସନ୍ ରଖିବାକୁ ଚାହୁଁଛନ୍ତି। ଠିକ୍ ଅଛି, ମୁଁ ଆଜି ଥମ୍ବନେଲ୍ରେ ଏଇଟା ନିଶ୍ଚିତ ପକେଇବି କି ଆପଣଙ୍କ ସହିତ ସେ ଡେଲି କ'ଣ କରିବାକୁ ଚାହୁଁଛନ୍ତି, କାରଣ ଏଇଟା ଗୋଟେ ସତ କଥା। ଠିକ୍ ଅଛି, ହେଇଥାଇପାରେ ଟିକେ ଆଡଲ୍ଟ ଲାଗିବ, ହେଲେ ଏଇଟା ସତ କଥା। ଡେଲି ସେ ଆପଣଙ୍କ ସହିତ ରିଲେସନ୍ ରଖିବାକୁ ଚାହୁଁଛନ୍ତି, ଫିଜିକାଲ ରିଲେସନ୍ ହଉ, ଲଭ୍ର ରିଲେସନ୍ ହଉ, ଡେଲି ରାତି ହେଲେ ଆପଣ ତାଙ୍କର ଦରକାର ପଡ଼ୁଛନ୍ତି। ଠିକ୍ ଅଛି, ସିଏ ବହୁତ ଜିଦିଆ ଆପଣଙ୍କୁ ନେଇକି, ତାଙ୍କର ଆପଣଙ୍କ ସାମ୍ନାରେ ଡିମାଣ୍ଡ ବହୁତ। ସେ ଆପଣଙ୍କୁ ବହୁତ ଡିମାଣ୍ଡ କରୁଥିବେ କି ମୋତେ ଏଇ ଜିନିଷଟା ଦିଅ, ସେଇ ଜିନିଷଟା ଦିଅ, ସେଇ ଜିନିଷଟା ଦିଅ। ହେଲେ ମୁଁ କହିବି କି ଡିମାଣ୍ଡ ସେ ଏଇଥିପାଇଁ କରନ୍ତି କାରଣ ସେ ଆପଣଙ୍କ ଉପରେ ନିଜର ଅଧିକାର ଭାବନ୍ତି ଆଉ ତାଙ୍କୁ ଲାଗେ ଆପଣ ହିଁ ସେ ଡିମାଣ୍ଡ ପୁରା କରିପାରିବେ। ନିଜ ମାଆଙ୍କ ପରେ ଯଦି କିଏ ତାଙ୍କ ଡିମାଣ୍ଡ ପୁରା କରିପାରୁଥିବେ, ସେଟା ହେଉଛନ୍ତି ଆପଣ। ଆପଣଙ୍କ ଦେହର ଗୋଟେ ବାସ୍ନା ଅଛି ଯେଉଁଟା ତାଙ୍କୁ ବହୁତ ପସନ୍ଦ। ତ ଲାଗୁ ଦେଖନ୍ତୁ, ଦେହର ବାସ୍ନା ମାନେ ଯେତେବେଳେ ବସୁଥିବେ, କଥା ହେଉଥିବେ, ଗୋଟେ କୁହନ୍ତି ନା, ଗୋଟେ ଏମିତି ବଢ଼ିଆ ସେଣ୍ଟ ପକେଇଥିବେ, ବଢ଼ିଆ ପରଫ୍ୟୁମ୍ ପକେଇଥିବେ, ବଢ଼ିଆ ସ୍ମେଲ୍ ହେଉଥିବ, ମୁଡ଼୍ ପୁରା ଫ୍ରେଶ୍ ହେଇଯିବ। କୌଣସି ନିଶ୍ଚିତ ଆପଣଙ୍କର ସେମିତି ଗୋଟେ କିଛି ତ ଅଛି, ଖାସିୟତ, କ୍ୱାଲିଟି ଅଛି ଯେଉଁଟା ତାଙ୍କୁ ଭାରି ପସନ୍ଦ। ଆପଣଙ୍କ ପାଖରେ ବସିଲେ ତାଙ୍କର ମୁଡ଼୍ ପୁରା ରିଲାକ୍ସ ହେଇଯାଏ। ମୁଁ ଆପଣଙ୍କୁ କହିବି ଗୋଟେ କଥା କି ଆପଣ ଦୁଇ ଜଣଙ୍କ ସମ୍ପର୍କରେ କାହାର ନଜର ଲାଗିଛି, କିଏ ଗୋଟେ କିଛି ଆପଣ ସମ୍ପର୍କ ଭାଙ୍ଗିବାକୁ କଳା ଯାଦୁ, ବ୍ଲାକ୍ ମ୍ୟାଜିକ୍, ବଶୀକରଣ ସମଥିଙ୍ଗ କରୁଛି। ମୁଁ କହିବି ଆପଣଙ୍କୁ ଗୋଟିଏ ବହୁତ ଭଲ ରେମେଡ଼ି ବଶୀକରଣ ପାଇଁ କିମ୍ବା ନଜର ଲାଗିବା ପାଇଁ। ଏଇଟା ହେଉଛି ଆପଣଙ୍କର ବ୍ଲାକ୍ ଟର୍ମଲାଇନ୍ ଆଉ ଟାଇଗର ଆଇର ବ୍ରେସଲେଟ୍। ଆକୁ ବ୍ରେସଲେଟ୍ କିମ୍ବା ରାକ୍ଷୀ ଭଳିଆ ବି ମିଳିଯିବ ଆପଣଙ୍କୁ ହାତରେ ପିନ୍ଧିବା ପାଇଁ। ହାତରେ ବାନ୍ଧିଦେବେ, ଯେତିକ ନଜର ଯିଏ ଲଗେଇଥିବ, ନଜର ପକେଇଥିବ, ଲଭ୍ ପାଇଁ ହଉ, କ୍ୟାରିୟର ପାଇଁ ହଉ, ସବୁ ତାରି ଆଡ଼କୁ ହିଁ ପଳେଇବ। ତା ଛଡ଼ା କାମାକ୍ଷା ମାଆଙ୍କ ସିନ୍ଦୁର, କାମାକ୍ଷା ମାଆଙ୍କ ସିନ୍ଦୁର ଏତିକି ଟିକେ ଲଗେଇଦେବେ। ମୁଁ ଆପଣଙ୍କୁ ଭିଡ଼ିଓରେ, ଆଜି ତ ମୁଁ ଠାକୁରଙ୍କ ପାଖରୁ ବଟଲଟି ଆଣିନାହିଁ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କିମ୍ବା ଫଟୋ ଛାଡ଼ିଦେବି, ଆପଣ ଦେଖିବେ କାମାକ୍ଷା ମାଆଙ୍କ ସିନ୍ଦୁର। ଏତିକି ପିଞ୍ଚ ଅଫ୍ ସିନ୍ଦୁର ମଥାରେ ଲଗେଇଦେବେ, ଯେତିକି ଆପଣଙ୍କୁ ତନ୍ତ୍ରମନ୍ତ୍ର ହେଇଥିବ ସବୁ କଟିଯିବ। କାମାକ୍ଷା ମା ହେଉଛନ୍ତି ତନ୍ତ୍ରମନ୍ତ୍ରର ଦେବୀ। ଯେତେବେଳେ ତାଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିଯିବ, ତାଙ୍କ ସିନ୍ଦୁର ଆପଣ ଲଗେଇବେ, ତ ସେ ଦେବୀ ତାକୁ ହିଁ ହରଣ କରିନେବେ। କାମାକ୍ଷା ମାଆଙ୍କ ସିନ୍ଦୁର ଓଡ଼ିଶାରେ ମିଳେ ନାହିଁ, ଏଇଟା ଆସାମର ଗୌହାଟୀରେ ମିଳେ।
କାମାକ୍ଷା ମାଆଙ୍କ ମନ୍ଦିରରେ ଯେଉଁମାନେ ଯାଆନ୍ତି, ସେଠୁ ନେଇକି ଆସନ୍ତି। ଯେହେତୁ ମୁଁ ଭିଜିଟ୍ କରେ, ମୁଁ ସେଠୁ ନେଇକି ଆସେ। ଆପଣଙ୍କୁ ଅନଲାଇନ୍ରେ ଯେଉଁଗୁଡ଼ିକ ମିଳିବ, ଫେକ୍ ମିଳିବ। ନର୍ମାଲ୍ ସିନ୍ଦୁର, କାମାକ୍ଷା ସିନ୍ଦୁର ପୁରା ଅଲଗା ଜିନିଷ। ନର୍ମାଲ୍ ସିନ୍ଦୁରକୁ କାମାକ୍ଷା ମାଆଙ୍କ ସିନ୍ଦୁର ଭାବିକି ଆପଣ ଲଗେଇବେ ନାହିଁ। ନର୍ମାଲ୍ ସିନ୍ଦୁର ନର୍ମାଲ୍ ଯେମିତି ଲଗାନ୍ତି, ସେମିତି ଲଗେଇବେ। ଠିକ୍ ଅଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ମୋତେ ମେସେଜ୍ କରିଦେବେ, ମୁଁ ଆପଣଙ୍କୁ କେତେ କ'ଣ ପ୍ରାଇସ୍ ପଡ଼ିବ କହିଦେବି। ନେକ୍ସଟ ଦେଖିବା, ଆପଣଙ୍କ ପାର୍ଟନର ଆପଣଙ୍କୁ କିଛି ମିଛ କହିଛନ୍ତି, ସେ ମିଛ ପାଇଁ ପସ୍ତଉଛନ୍ତି। ତାଙ୍କୁ ଲାଗୁଛି କି ମୋତେ ମିଛ କହିବାର ନଥିଲା। ସେଥିପାଇଁ ସେ ଗୋଟେ ସେକେଣ୍ଡ ଚାନ୍ସ ଆପଣଙ୍କଠୁ ଚାହୁଁଛନ୍ତି। ଠିକ୍ ଅଛି। ଗୋଟେ ସେକେଣ୍ଡ ଚାନ୍ସ ଚାହିଁବାର କାରଣ ହିଁ ସେଇଟା କି ମୁଁ ମିଛ କହିଦେଇଛି ଆଉ ମୁଁ ଜାଣିଛି ମୋ ମିଛ ତୁମ ପାଖରେ ଧରା ପଡ଼ିଯାଇଛି, ପାରୁଛ ଯଦି ମୋତେ ଗୋଟେ ସେକେଣ୍ଡ ମୌକା ଦେଇଦିଅ, ସେକେଣ୍ଡ ଚାନ୍ସ ଦେଇଦିଅ। ଏଇ ଯେଉଁ କୁହନ୍ତି ନା କି ଆଉ ଥରେ ମୌକା ଦେବା କଥା ନୁହେଁ, ଯଦି ଗୋଟେ ମଣିଷ ଥରେ ଆପଣଙ୍କୁ ଧୋକା ଦେଇଛି। ହେଲେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ସେ ଧୋକା ଦେଇଛନ୍ତି ଠିକ୍ ଅଛି, ହେଲେ ଯଦି ରିଅଲାଇଜ୍ କରୁଛନ୍ତି, ତାହେଲେ ତାଙ୍କୁ ଆଉ ଥରେ ନିଶ୍ଚିତ ଭାବେ ମୌକା ଗୋଟେ ଦିଅନ୍ତୁ। କାରଣ ମଣିଷ ଯିଏ ରିଅଲାଇଜ୍ କରେ, ବହୁତ ବଡ଼ ହେଇଥାଏ ସିଏ। ଆଉ ଏମିତି ତ ମୁଁ କହିବି କି ଛୋଟ ଛୋଟ କଥାରେ ରାଗି ରୁଷି ଆମେ ସେକେଣ୍ଡ ଚାନ୍ସ ଦେବା ନାହିଁ, ସେଇଟା ଠିକ୍ ନୁହଁ। ତ ଆଉ ଥରେ ମୌକା ନିଶ୍ଚିତ ଭାବେ ଆପଣ ଆପଣଙ୍କ ପାର୍ଟନରକୁ ଦିଅନ୍ତୁ। ନେକ୍ସଟ ଜିନିଷ, ଜଷ୍ଟିସ୍ର କାର୍ଡ଼ ଅଛି। ଲାଗୁଛି କି ଆପଣଙ୍କ ପାର୍ଟନର ଯାହା ବି ଆପଣଙ୍କୁ ମିଛ କହିଛନ୍ତି, ଏକ ତ କୋର୍ଟ ପର୍ଯ୍ୟନ୍ତ ଟଣା ଘୋଷରା ହେଇକି ଯିବେନି। ଠିକ୍ ଅଛି। କାରଣ ଏଠି ବହୁତ ଲୋକ ଅପେକ୍ଷା କରିଛନ୍ତି ଆପଣଙ୍କ ସମ୍ପର୍କଟି ଭାଙ୍ଗିଯାଉ। ଏବେ ସମୟ ଠିକ୍ ଚାଲିନାହିଁ ସତ, ହେଲେ ଗୋଟେ ଟାଇମ୍ ଏମିତି ଆସିବ ଯେଉଁଥିରେ ଆପଣ ଦୁଇ ଜଣଙ୍କ ସମ୍ପର୍କ ବହୁତ ଭଲ ଚାଲିବ। ନଜର ପାଇଁ ହଉ, ଯେକୌଣସି ଜିନିଷ ପାଇଁ ହଉ, ଆପଣ ଅଲଗା ସତ ହେଇଛନ୍ତି। କୋର୍ଟର କେସ୍, କୋର୍ଟ ଆଡ଼କୁ ଜିନିଷ ନେଇକି ଯିବେ, ଡିଭୋର୍ସକୁ ନେଇକି ଯିବେ, କିଛି ହେବ ନାହିଁ। ତେଣୁ ବେଟର୍ ହେବ ଟିକେ ଅପେକ୍ଷା କରନ୍ତୁ। ନଇଁ ପଡ଼ିଲେ ଲହରୀ ଭାଙ୍ଗିଯାଏ। ତ ନଇଁ ପଡ଼ିଲେ ଯେତେ ବି ଅସୁବିଧା ଅଛି ସମ୍ପର୍କରେ, ସବୁ ଭାଙ୍ଗିଯିବ ଆଉ ଆପଣ ଦୁଇ ଜଣଙ୍କ ସମ୍ପର୍କ ଆଗ ଭଳିଆ ଚାଲିବ। ତ ଚିନ୍ତା କରିବେ ନାହିଁ, ଟିକେ ଆପଣ ଅପେକ୍ଷା କରିବେ, ଜିନିଷ ଆଗ ଅପେକ୍ଷା ଭଲ ହେଇକି ଚାଲିବ। ଆଉ ଯେଉଁ କହୁଛି ନା କି ସିଏ ଟିକେ ମଦ ଫଦ ଯଦି ପିଆ ପିଇ କରନ୍ତି, ତାହେଲେ ଟ୍ରାଏ କରିବେ ସେ ଅଭ୍ୟାସଟି ତାଙ୍କର ବନ୍ଦ କରିବା ପାଇଁ। ବନ୍ଦ ତ ହେବା ଏତେ ସହଜ ନୁହେଁ। ଦେଖନ୍ତୁ, ଯେତେବେଳେ ବି ରିଲାକ୍ସ ହେଇକି ଟିକେ ବସନ୍ତି, ସେ ଭାବନ୍ତି କି ମୁଁ ତୁମ ସହିତ ଯଦି ଟିକେ ମୋ ସମ୍ପର୍କ ଭଲ କରିଦିଅନ୍ତି, ଭଲ ହୁଅନ୍ତା, ତୁମେ ଏବେ ମୋ ସାଇଡ଼୍ରେ ବସିଥାନ୍ତ, ମୋତେ ଭଲ ମନ୍ଦ ତୁମେ କହିଥାନ୍ତ। ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବେ କରିଦେବେ। ହ୍ୱାଟ୍ସଆପ୍ ନମ୍ବର ଅଛି। ବ୍ରେସଲେଟ୍, ପର୍ସନାଲ୍ ରିଡ଼ିଂ, ପ୍ରୋବ୍ଲେମ୍, କୌଣସି ସଲ୍ୟୁସନ୍ ପାଇଁ ଆପଣ ମୋତେ ମେସେଜ୍ କରିପାରିବେ। ଦେଖନ୍ତୁ, ପ୍ରୋବ୍ଲେମ୍ ତ କ'ଣ ଜାଣିଲା ପରେ ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେବି। ହେଲେ ପ୍ରଥମେ ଗୋଟେ କନସଲ୍ଟ ତ ଦେଖନ୍ତୁ କରିକି କି ମୋର ଏଇଟା ପ୍ରୋବ୍ଲେମ୍ ଅଛି, ଆର କିଛି ସଲ୍ୟୁସନ୍ ଅଛି କି? ଠିକ୍ ଅଛି। ଆଉ ଚେଷ୍ଟା କରିବା। ମୁଁ ଭଗବାନ ତ ନୁହେଁ, କହିଦେବି ମୁଁ ସବୁ ସଲ୍ୟୁସନ୍ ଦେଇଦେବି। ହେଲେ ଆମେ କ'ଣ କହୁ କି ଚେଷ୍ଟା ତ ଆମେ ନିଶ୍ଚିତ କରିପାରିବା। ଆଉ ଗୋଟେ ଆଷ୍ଟ୍ରୋଲୋଜର କିମ୍ବା ମୋ ଭଳିଆ ଟାରୋ କାର୍ଡ଼ ରିଡ଼ର ନିଶ୍ଚିତ ସେମିତି କିଛି ପଢ଼ିଛନ୍ତି, ଜାଣିଛନ୍ତି, ସେଥିପାଇଁ ଆପଣଙ୍କୁ କୁହନ୍ତି। ଠିକ୍ ଅଛି। ରିଲାକ୍ସ କଲେ କି ଲେଟ୍ ଗୋ, ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ସେ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ଭାବୁଛନ୍ତି ଏମିତି ବହୁତ ଗୁଡ଼ିଏ ଆଦତ ଅଭ୍ୟାସ ମୋର ବି ଅଛି, ତୁମର ବି ଅଛି, ଯେଉଁଟା ଆମ ଦୁଇ ଜଣଙ୍କର ଛାଡ଼ିବା ଦରକାର ଆମର ଏ ସମ୍ପର୍କ ସ୍ଥାପନା ପାଇଁ। ପ୍ରଥମେ କଥା, ସିଏ ଯେ ଯେଉଁ କଥା ଆପଣଙ୍କୁ କଷ୍ଟ ଦେଲା ଭଳିଆ କହିଛନ୍ତି, ସେ ସେଇ କଥା ଛାଡ଼ିବାକୁ ଚାହୁଁଛନ୍ତି। ଆଉ ଗୋଟେ କଥା ମୋତେ ଏଠି ଲାଗୁଛି କି ବହୁତ ମ୍ୟାନିପୁଲେଟିଭ୍ ସିଏ। ବାରମ୍ବାର ଭୁଲ କରିବେ, ବାରମ୍ବାର ଆପଣଙ୍କୁ ଯାହା ନାହିଁ ତାହା ବୁଝେଇ ଦିଅନ୍ତି, ଆପଣ ମଧ୍ୟ ବୁଝିଯାଆନ୍ତି। ବହୁତ ମ୍ୟାନିପୁଲେଟିଭ୍ ଏନର୍ଜି ଏ ପର୍ସନଙ୍କର। ତ ଟିକେ ମୁଁ କହିବି କି ତାଙ୍କ କଥାବାର୍ତ୍ତା ବିଶ୍ୱାସ କରିବା ପୂର୍ବରୁ ଟିକେ ପରଖି ନେବେ। ଦେଖନ୍ତୁ, ତାଙ୍କର ନା ଏକୁଟିଆ ହେଇଗଲେଣି, ଯେଉଁଠି ବି ଅଛନ୍ତି ବହୁତ ଏକୁଟିଆ ଫିଲ୍ କରୁଛନ୍ତି, କଷ୍ଟରେ ଅଛନ୍ତି। ଉପରେ ଦେଖେଇ ହେଉଛନ୍ତି ମୁଁ ସବୁ କିଛି କରୁଛି, ମୋ ଜୀବନରେ ସବୁ କିଛି ଅଛି, ହେଲେ କେଉଁଠି ନା କେଉଁଠି ଭିତରେ ଭିତରେ କଷ୍ଟ ନିଶ୍ଚିତ ପାଉଛନ୍ତି। ଭିତରେ ଭିତରେ ତାଙ୍କୁ ନିଶ୍ଚିତ ଭାବେ କଷ୍ଟ ତ ହେଉଛି। ତା ଛଡ଼ା ଏଠି ମୋତେ ଷ୍ଟାର ଏନର୍ଜି ଦେଖାହେଉଛି, ମୌକା ଚାହୁଁଛନ୍ତି। ଆଉ ଗୋଟେ କଥା, ମୌକା ପାଇଲେ ହିଁ ସେ ଆପଣଙ୍କ ପାଖକୁ ଆସିବେ। ସେ ସେମିତି ଆସିବେନି, ବସିଥିବେ ଆସିବେନି, ମୌକା ପାଇଲେ ହିଁ ଆସିବେ। ଲାଇଫ୍ ଲେସନ୍ ଆଣ୍ଡ ହିଲିଂ। ଜୀବନରେ ଆପଣଙ୍କଠୁ ଦୂରେଇ ଯାଇ, ଆପଣଙ୍କୁ ଧୋକା ଦେଇ, ଆପଣଙ୍କୁ କଷ୍ଟ ଦେଇ ଯେଉଁ ଲେସନ୍ ଶିଖିବାର ଥିଲା, ଭଗବାନ ତାଙ୍କୁ ଯାହା ଶିଖେଇବାର ଥିଲେ, ଏସବୁ କୁକର୍ମ କରିକି ତାଙ୍କୁ ସେ ଶିଖି ସାରିଲେଣି। ହେଇଥାଇପାରେ ଆପଣଙ୍କୁ ଦେଖାଯିବ ନାହିଁ, କାରଣ ତାଙ୍କ ଜୀବନରେ ଯାହା ଦୁଃଖଟା ସେ ପାଉଛନ୍ତି, ସେ ଆପଣଙ୍କୁ କାହିଁକି ବି କହିବେ? ସେ କହିବେ ନାହିଁ। ତ ହେଇଥାଇପାରେ ସେ ଦୁଃଖ ଦେଖାଯିବନି, ହେଲେ ଯେଉଁ ଲେସନ୍ ତାଙ୍କର ଶିଖିବାର ଅଛି, ଜାଣିବାର ଅଛି, ନିଶ୍ଚିତ ଭାବେ ସେ ସେ ଲେସନ୍ଟାକୁ ଶିଖୁଛନ୍ତି, ଜାଣୁଛନ୍ତି। ଆସିବେ କେତେ ଦିନ ଭିତରେ ମୁଁ ଆପଣଙ୍କୁ କହିବି।
ଭଗବାନଙ୍କୁ ଡାକନ୍ତୁ, 15 ଦିନ ଭିତରେ ସେ ଆସିବେ। ଆପଣଙ୍କ ସମ୍ପର୍କରେ ଏକ ତ ଅନ୍ ଅଫ୍ ବହୁତ ହୁଏ, ଆସନ୍ତି, କଥା ହୁଅନ୍ତି, ପଳାନ୍ତି, ପୁଣି କିଛି ଦିନ କଣ୍ଟାକ୍ଟ ହେବ, ହେବନି, ଏମିତି ଅସୁବିଧା ହୁଏ। ତ ମୁଁ ଗୋଟିଏ କଥା ଆପଣଙ୍କୁ କହିବି କି ଅନ୍ ଅଫ୍ ସିଚୁଏସନ୍ ବହୁତ ଅଧିକ ରୁହେ। ତ ଅନ୍ ଆଣ୍ଡ ଅଫ୍ ସିଚୁଏସନ୍ ରହିବ ଆଗକୁ। 15-17 ଦିନ ଭିତରେ ଆସିବେ, କଥା ହେବେ, ପୁଣି କିଛି କାମ ପଡ଼ିବ, କିଛି ଦିନ କଥା ବନ୍ଦ କରିଦେବେ, ଏମିତି ବି କରିପାରିବେ। ହେଲେ ଆସିବାଟା ନିଶ୍ଚିତ, ଠିକ୍ ଅଛି। ବାକି ପ୍ରପର୍ କ'ଣ ଆକ୍ସନ୍ ନେବେ, କ'ଣ ଆସିବେ, ଏଇଟା ଆପଣଙ୍କୁ ପର୍ସନାଲ୍ ରିଡ଼ିଂରେ ଜଣାପଡ଼ିବ, ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ମୁଁ ଆଶା କରୁଛି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।